ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ଆରମ୍ଭ କରିବା, ଷ୍ଟାର୍ଟ କରିବା। ଗୋଟେ ନୂଆ ବିଷୟ, ନୂଆ କଥା, ବହୁତ କିଛି ଜିନିଷ ଜାଣିବାର ଅଛି। ଆସନ୍ତୁ। ବହି ତ ଆପଣମାନେ ଭଲ ଭାବେ ଜାଣିଥିବେ। ବହିର ନାଁ ହେଉଛି ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା। ବାହାରେ ବହୁତ ଜୋର ବର୍ଷା ହେଉଛି, ଲଘୁଚାପ ତ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ଗୋଟେ କିଛି ତା ପୂର୍ବରୁ ଗୋଟେ ଛୋଟ ଟିପ୍ସ ଦେବି। ଯେକୌଣସି ଗଛ ଲଗାଉଛନ୍ତି ଆପଣମାନେ, ଚାରା ଗଛ, ଛୋଟ ଗଛ ଲଗାଉଛନ୍ତି, ଗଛ ଯଦି ମାନେ ବଞ୍ଚୁନି ସେ ଗଛ, ତ କ'ଣ କରିବେ? ଗଛ ଲଗେଇବେ, ଲଗେଇଲା ପରେ ପାଣି ଦେବେ। ପ୍ରଥମେ ଯେତେବେଳେ ଲଗାଉଛନ୍ତି, ଲଗେଇ ସାରିବେ, ତାପରେ ଗଛରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆପଣ ଯେଉଁ ପରିବା କାଟିକି ଚୋପା ସବୁ ମାନେ ଫିଙ୍ଗି ଦେଉଛନ୍ତି ବାହାରେ, କିନ୍ତୁ ସେଇ ଚୋପାକୁ ଯଦି ସେ ଗଛ ମୂଳରେ ଦେବେ, ମାନେ ଗଛ ନିଶ୍ଚିତ ବଞ୍ଚିବ ଆଉ ଭଲ ସେ ଗଛର ଗ୍ରୋଥ୍ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ଭାବିଲି ଯେଉଁମାନେ ଜାଣିନାହାନ୍ତି ତ ସେମାନେ ଜାଣିଲେ ନିଶ୍ଚିତ ଉପକୃତ ହେବେ ବୋଲି ଭାବୁଛି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବିଷୟ। ଆର ବିଷୟରେ ଆମେ ପଢ଼ିଥିଲେ କ'ଣ? ପୂର୍ବ ବିଷୟରେ ପଢ଼ିଥିଲେ ଆଜିର, ହଁ, କେଉଁ କାର୍ଯ୍ୟ କଲେ ସମାଜରେ ନିଜର ଭାବମୂର୍ତ୍ତି କ୍ଷୁଣ୍ଣ ହୁଏ, ସେ ବିଷୟରେ ଆମେ ପଢ଼ିଥିଲେ। ଆଉ ଏବେ ପଢ଼ିବା ଠକଙ୍କ ପ୍ରତି ସାବଧାନ, ଚିହ୍ନିବେ କିପରି? ଠକଙ୍କୁ କେମିତି ଆପଣମାନେ ଚିହ୍ନିବେ ଆଉ ସାବଧାନ। ଆରମ୍ଭ କରିବା। କଥାରେ ଅଛି, ଅଜ୍ଞାତ କୁଶଳସ୍ୟ ବାସଃ ନ ଦେୟ। ଅର୍ଥାତ୍ ବଂଶ ଚରିତ୍ର ଜଣାନଥିବା ଲୋକଙ୍କୁ ପାଖରେ ଆଶ୍ରୟ ଦେବା ଅନୁଚିତ। ନିଜର ହେବାର ଅଭିନୟ କରି ସରଳତାର ସୁଯୋଗ ନେଇ ସେମାନେ ବହୁ ଅପରାଧ ଘଟାଇଥାନ୍ତି। ପରିଶେଷରେ ହତ୍ୟା ମଧ୍ୟ କରିବାକୁ ପଛାନ୍ତି ନାହିଁ। ଅନ୍ୟର ମିଠା ମିଠା କଥା ବା ପ୍ରଲୋଭନରେ ପଡ଼ି ଅନେକ ବିଶ୍ୱାସଘାତକତାର ଶିକାର ହେଉଛନ୍ତି। ବିଶେଷ କରି ସଭ୍ୟତା, ସୌନ୍ଦର୍ଯ୍ୟ ଓ ସୌଜନ୍ୟର ଆବରଣ ତଳେ ଲୁଚି ରହିଥାଏ ଏକ ପୈଶାଚିକ ମନୋବୃତ୍ତି, ସ୍ୱାର୍ଥପର ଭାବ ଓ ଠକିବାର ପ୍ରବୃତ୍ତି। ବିଭିନ୍ନ ଲୋକ ସମାଜରେ ଏମିତି ଅଛନ୍ତି। ଆପଣ କେମିତି ସାବଧାନ ରହିବେ, କେମିତି ସେମାନଙ୍କୁ ଚିହ୍ନିବେ, ସେଇଟା ଗୋଟେ ବହୁତ ମାନେ ଭଲ ଜିନିଷ, ନିହାତି ଜାଣିବା ଦରକାର। ଆଜି ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା। ବହିର ନାଁ ତ ତା ଭିତରେ ସତରେ ଭରପୁର ବହୁତ ଜିନିଷ ଜାଣିବାର ଅଛି। ଆମେମାନେ ଜାଣିଛେ, ସବୁ ଜାଣିଛେ, କିନ୍ତୁ ଆମେ ଯଦି ଟିକେ ମାନେ କୌଶଳ କରିବା, ଟିକେ ଚତୁର ହେବା, ତାହେଲେ ସବୁ ନିଶ୍ଚିତ ଭଲ ହେବ ଆଉ ଠିକ୍ ହିଁ ହେବ। ତାପରେ ହଁ, ଠକ ଲୋକ ମନରେ ଥାଏ ଅନ୍ୟକୁ ପ୍ରଲୋଭିତ କରି ଅର୍ଥ ରୋଜଗାର କରିବା। ଠକ ଲୋକମାନେ କେଉଁମାନେ? ଯିଏକି ଅନ୍ୟକୁ ପ୍ରଲୋଭିତ କରିକି ଅର୍ଥ ରୋଜଗାର କରିଥାନ୍ତି। ସେଥିପାଇଁ ସେ ପ୍ରଥମେ ବିଶ୍ୱାସ ଭାବନା ହେବା ପାଇଁ ଚେଷ୍ଟା କରିଥାଏ। ପ୍ରଥମେ ସେ ଲୋକ କ'ଣ ହେଇଥାଏ ନା, ଅନ୍ୟକୁ କେମିତି ବିଶ୍ୱାସ ଜନ୍ମେଇବେ, ବିଶ୍ୱାସ ଜଗେଇବେ, ସେ କ'ଣ କରିଥାନ୍ତି? ଚେଷ୍ଟା କରିଥାନ୍ତି। ସେମାନଙ୍କ ପାଖରେ ବିବେକ ଓ ବିଚାର ଶକ୍ତି ଆଦୌ ନଥାଏ କହିଲେ ଚଳେ। ଏଇଟା ସତ କଥା। ଆଜିର ସମାଜରେ ଅନେକ ଲୋକ ପ୍ରତିଦିନ ଛୋଟ ବଡ଼ ଠକାମିର ଶିକାର ହେଉଛନ୍ତି। ଆଜିର ସମାଜରେ ଅନେକ ଲୋକ, ଏଇଟା ଆକ୍ଚୁଆଲି ସତ କଥା, ଅନେକ ଲୋକ ପ୍ରତିଦିନ ମାନେ ଠକଙ୍କ ସଂଖ୍ୟା ଏମିତି ରୂପରେ ବଢ଼ିଲାଣି, ଦେଖିବେ ପ୍ରାୟତଃ ଫେକ୍ କଲ୍ ଆସିବ, ଆପଣଙ୍କ ଆକାଉଣ୍ଟକୁ ଏତିକି ଟଙ୍କା ଆସୁଛି ହେରି, ଆପଣ ଯେଉଁ ମାନେ ଲକି ଟିକେଟ୍ ଜିତି ଯାଇଛନ୍ତି, ଇଏ ସେମିତି ଦୁନିଆ ପ୍ରକାର କଲ୍ ସବୁ ଆସୁଛି। ତ ସେଥିପାଇଁ ସାବଧାନ। କିଛି ନାହିଁ, କିଏ ଆପଣଙ୍କୁ ସେମିତି ଲକ୍ଷେ ଟଙ୍କା ଲଟେରୀ ଜିତେଇକି ସେମିତି ପଇସା ଦେଇଦେବେ? ପୁରା ମାନେ ଆପଣ ବି ଥରେ ଖଣ୍ଡ ମୁଣ୍ଡିଆ କରିବେ, ମୋର ଏମିତି ଗୋଟେ ଲଟେରୀ ଲାଗିଯାଇଛି, ମୁଁ ଲକ୍ଷେ ଟଙ୍କା ଜିତି ଯାଇଛି। ନା, ସେଇଟା ଭୁଲ। କି ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମାନେ ଏଇସବୁ ଜିନିଷ ଡକୁମେଣ୍ଟ କ'ଣ କରିବେ ନା ମାଗିକି ନେଇଯିବେ, ତାପରେ ତୁମ ଆକାଉଣ୍ଟରୁ ସବୁ ନେଇଯିବେ। ଆଉ ହେଲା, ସେଇ ଅନୁଯାୟୀ ଆପଣ ସାବଧାନ ରହିବା ନିହାତି ଜରୁରୀ। ହଁ, ଛୋଟ ବଡ଼ ଠକାମିର ଶିକାର ହେଉଛନ୍ତି। ଠକିବା ହେଉଛି ଏକ ସୁଚିନ୍ତିତ କଳା ଓ କୌଶଳ। ଏଇଟା ନିହାତି ଭାବରେ ଏଇଟା ଗୋଟେ କଳା ଓ କୌଶଳ। ଏହାକୁ ସ୍ଥାନ କାଳ ପାତ୍ର ଦେଖି ପ୍ରୟୋଗ କରିବା ଓ ସେଥିରେ ସଫଳ ହୋଇ କମ୍ ପରିଶ୍ରମରେ ଅର୍ଥ ରୋଜଗାର କରିବା ଏକ ଅସ୍ଥାୟୀ ଆନନ୍ଦଦାୟକ ଅନୁଭବ। ବୁଝିପାରୁଥିବେ ଆପଣମାନେ, ଠକିବା ପାଇଁ ଏଇଟା ଗୋଟିଏ ମାଧ୍ୟମ। ଉଦ୍ୟୋଗ, ବ୍ୟବସାୟ କିମ୍ବା ଚାକିରି କରାଇ ଦେବାକୁ ମାଧ୍ୟମ କରି କ'ଣ କରିବେ ନା ବ୍ୟବସାୟରେ ହଉ ନହେଲେ ଚାକିରି କରେଇଦେବି ଏମିତି କହିକି ଠକିକି ବହୁତ ପଇସା ବହୁତ ଲୋକଙ୍କଠୁ ନେଉଛନ୍ତି। ଏଇଟା ସତ କଥା। ଦେଖିବେ, ମାନେ ବହୁତ ବହୁତ ଜାଣିବା ଶୁଣିବା ଲୋକ ବି, ଯେଉଁମାନେ ଭଲ ଭଲ ପୋଜିସନରେ ଅଛନ୍ତି, ସେମାନେ ବି ଠକାମିର ଶିକାର ହେଉଛନ୍ତି। ମାନେ ଦେଖିବେ, ଭଲ ଭଲ ଜବ୍ କରିଥିବେ ତ ସେମାନେ ବି କ'ଣ କରୁଛନ୍ତି ବେଳେବେଳେ, ହଁ ଆମକୁ ଚାକିରି କରେଇଦେବେ କି ପଇସା ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ପଇସା ନେଇକି ମାନେ ଆଉ ତମ କଲ୍ ରିସିଭ୍ କରିବେନି କି କିଛି କୌଣସି ରିପ୍ଲାଏ ନାହିଁ। ଏଇଟା ସତ, ବହୁତ ଲୋକ ଅଛନ୍ତି ଏମିତି ଯେଉଁମାନେ କି ଶିକାର ହେଉଛନ୍ତି। ନିଜକୁ ଥିଲାବାଲା ବା ଖାନଦାନୀର ପରିଚୟ ଦେଇ, ଜଣେ ଜଣେ ଲୋକ ଅଛନ୍ତି, ମାନେ ତମକୁ ମାନେ କହିବେ କି ଆମେ ପୁରା ବହୁତ ଥିଲାବାଲା ଆଉ ଆମେ ଖାନଦାନୀ। ତମେ ଭାବିବ ସତରେ ଆଙ୍କ ଇଏ ପୁରା ବହୁତ ଖାନଦାନ ଥିଲାବାଲା। ତ ଧୀରେ ଧୀରେ କ'ଣ କରିବେ ନା ତମ ସହିତ ମିଶିକି ବିଶ୍ୱାସ ଜିତିକି ତମଠୁ ନିଶ୍ଚିତ ଭାବରେ ତମକୁ ମାନେ ଠକାମିରେ ପକେଇବେ, ତମଠୁ କିଛି ପଇସା ନେଇଯିବେ। ତାପରେ ଚାଲିଲା, ଏମିତି ବହୁତ ପ୍ରକାର ପ୍ରୋସେସ୍ ରହିଛି। କଥା କୌଶଳରେ ନିପୁଣତା ଆଣି, କଥା କୌଶଳରେ ଜଣେ ଜଣେ ଅଛନ୍ତି ନା, ଏମିତି କଥା କୌଶଳରେ କହିବେ ସେମାନେ ମାନେ ପୁରା ଜିତିଯିବେ ମନ। ବିଶ୍ୱାସ ଜନ୍ମାଇ ବା ଆସ୍ଥା ଭାବନା ହୋଇ, ବିଶ୍ୱାସ ଜନ୍ମାଇ ସାମାନ୍ୟ ଉପକାର କରି, ମାନେ ଟିକେ ଉପକାର କରିଦେବେ, ତାପରେ ତମକୁ ପଇସା ନେଇକି ବହୁତ ହଇରାଣ କରିବେ। ଚିହ୍ନିବାର ଉପାୟ, କେମିତି ଚିହ୍ନିବେ ସେଇ ଲୋକମାନଙ୍କୁ? ସର୍ବଦା ସବୁ ଜାଣିଲା ଭଳି ବିଶ୍ୱାସ ଭରା ବଚନ ଭାସୁଥିବେ, ମାନେ ବିଶ୍ୱାସ ଭରା ବଚନ କହୁଥିବେ। ନିଜର ବ୍ୟକ୍ତିତ୍ୱ ଓ ପାରିବା ପଣିଆ ବିଷୟରେ ଆତ୍ମବଡ଼ିମା ଦେଖାଉଥିବେ, କିନ୍ତୁ କାମ ବେଳକୁ ଦେଖା ନଥିବେ। ବିଭିନ୍ନ ଆଳ ଦେଖାଇ ସମସ୍ୟାକୁ ଏଡ଼ାଇ ଦେଉଥିବେ। ସବୁ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇ ବାରମ୍ବାର ସମୟ ଗଡ଼ାଇ ଚାଲୁଥିବେ। ଠକିବା ପାଇଁ ଅଧିକ କୌଶଳପୂର୍ଣ୍ଣ ବାର୍ତ୍ତାଳାପ କରୁଥିବେ। ଠକିବା ପାଇଁ କ'ଣ କରୁଥିବେ ନା ଅନେକ କୌଶଳପୂର୍ଣ୍ଣ କଥାବାର୍ତ୍ତା କରୁଥିବେ। ବିଭିନ୍ନ ପ୍ରଲୋଭିତ କଥା କହି ଏବଂ ପ୍ରଣାମ ସ୍ୱରୂପ ଅବାଞ୍ଛିତ କାଗଜପତ୍ରର ନମୁନା ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁକି ଚେଷ୍ଟା କରୁଥିବେ। ସମ୍ପତ୍ତି ଆଜି ସ୍କୁଲ ଯାଇନାହାନ୍ତି। ଦେଖନ୍ତୁ, ଟିକେ ବର୍ଷା ପଡ଼ିଲେ କହୁଛି ସ୍କୁଲ ଯିବିନି। ଆଉ ରାଗ ମାନେ ରାଗିଲେ ବି ସେ ତା ବାବା କହୁଛନ୍ତି ହଁ ଗୋଟେ ଦିନ ତ ନଯାଉ, କେତେ ପାଠ ଲସ୍ ହେଲା। ହଁ, ଏବେ ଚାଲନ୍ତୁ। ଆଉ ଠକିବା ପାଇଁ, ହଁ, ଏ ବିଷୟ ଗଲା। ତାପରେ ଏମିତି ବି ଅନେକ ଅଛନ୍ତି ଯେଉଁମାନେ କହନ୍ତି ଏଇଟା ଲାଷ୍ଟ ଚାନ୍ସ। ଏମିତି ଅନେକ ଲୋକ ଅଛନ୍ତି, ସେମାନେ ମଧ୍ୟ କହନ୍ତି ଏଇଟା ଲାଷ୍ଟ ଚାନ୍ସ, ଆପଣ ନହେଲେ ସିଏ ରାଜି ଅଛି, ଆପଣ ହେବେ ନା ତ, ଆପଣ ହେବେ ନା ନା ତା କେସ୍ ବୁଝିବି, ତାଙ୍କ ସହ କଥା ହୋଇଛି, ସେ ଏତିକି ମାଗୁଛନ୍ତି, ଆପଣ ମୋତେ ବିଶ୍ୱାସ ଅବିଶ୍ୱାସ କରୁଛନ୍ତି, ମୁଁ ଏମିତି ଅନେକ କେସ୍ ଫଇସଲା କରେଇ ଦେଇଛି, ଏମିତି ବହୁତ କଥା। ହଉ, ଠିକ୍ ଅଛି। ତାପରେ କ'ଣ ହେବ ନା ଏମିତି ପ୍ରକାର କୋଶ୍ଚିନ୍ ସେମାନେ କରିବେ। ଏହିଭଳି ଉକ୍ତି ମାଧ୍ୟମରେ ମନରେ ଭ୍ରମ ସୃଷ୍ଟି କରିଥାନ୍ତି। ତମ ମନରେ କ'ଣ କରିବେ ନା ଭ୍ରମ ସୃଷ୍ଟି କରିବେ। ସବୁଠୁ ବଡ଼ କଥା ହେଲା ସେମାନଙ୍କର ନିଜସ୍ୱ ପରିଚୟ ଯଥା ବାସସ୍ଥାନ ଓ ପ୍ରକୃତ ବୃତ୍ତି କ'ଣ। ସବୁଠୁ ବଡ଼ କଥା ହେଲା ପ୍ରଥମେ ସବୁଠୁ ବଡ଼ କଥା, ସେମାନଙ୍କ ନିଜସ୍ୱ ପରିଚୟ କ'ଣ, ଯଥା ବାସସ୍ଥାନ ଓ ପ୍ରକୃତ ବୃତ୍ତି କ'ଣ ସେମାନଙ୍କର ଥାଏ। ଚଳୁଥିବା ପରିବେଷ୍ଟନୀରେ ତଥ୍ୟ ସଂଗ୍ରହ କରି ସତ୍ୟାସତ୍ୟ ଜାଣନ୍ତୁ। ଜାଣନ୍ତୁ ପ୍ରକୃତରେ ସେମାନେ କେଉଁଠୁ ଆସିଛନ୍ତି, ସେମାନେ କ'ଣ କରନ୍ତି। ଯଦି କାହା ସହିତ ଅଜଣା ଲୋକଙ୍କ ସହିତ ମିଶୁଛନ୍ତି, ଭଲ ଭାବରେ ଜାଣନ୍ତୁ ସେମାନେ କ'ଣ କରୁଛନ୍ତି, ତାଙ୍କ ବୃତ୍ତି କ'ଣ, ତାଙ୍କ ଘର କେଉଁଠି, ଫ୍ୟାମିଲି କ'ଣ, ଡିଟେଲ୍ସ ଜାଣନ୍ତୁ। ମନୁଷ୍ୟର ବ୍ୟବହାରିକ ଜୀବନ ଓ ବାସ୍ତବ ଜୀବନ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। କାହାକୁ ବିଶ୍ୱାସ କରିବା ପୂର୍ବରୁ ଭଲ ଭାବେ ଚିହ୍ନନ୍ତୁ ଓ ଚତୁରତାର ସହିତ ବୁଝିବା ଦରକାର। ଆଶା ଓ ପ୍ରତାରଣା ପ୍ରତ୍ୟାଖ୍ୟାନ କରୁଥିବା ବ୍ୟକ୍ତିଙ୍କର ଚାଲିଚଳନ ଓ ଗତିବିଧିକୁ ମନରେ ବିଶ୍ଳେଷଣ କରନ୍ତୁ, ବୁଝିନେବେ। କାହିଁକିନା ବହୁତ ଯଦି ବୁଝେଇବି ତାହେଲେ ଭିଡ଼ିଓ ପୁରା ସତରେ ପୁରା ଲଙ୍ଗ୍ ହେଇଯିବ, ଆଉ ସେଥିପାଇଁ ଆଜି ବି ବହୁତ ବୁଝେଇ ଦେଇଛି। ଯେତେ ଦିନ ପର୍ଯ୍ୟନ୍ତ ସେହି ବ୍ୟକ୍ତିଙ୍କ ସହିତ ମିଶିଛନ୍ତି, ତାଙ୍କଠାରୁ କେତେ ଭରସା ବା ସମର୍ଥନ ଆଶା କରିଛନ୍ତି, ଆଉ ସେସବୁ ପୂରଣ କରିବା ଦିଗରେ ସେ କେତେ ଦୂର ସମର୍ଥ ହୋଇଛନ୍ତି। ଯଦି ନୁହେଁ, ତେବେ ସେ ମିତ୍ରତା ସ୍ଥାପନ କରିନାହାନ୍ତି। ତେଣୁ ଦେଖି ଚାହିଁ ସତର୍କ ଦୃଷ୍ଟି ରଖି ମିଶିବା ଉଚିତ। ଏଇଟା ପୁରା ସତରେ ଗୋଟେ ପଏଣ୍ଟ ଯେ କି ଯେଉଁ ଲୋକଙ୍କ ସହିତ ମିଶିଛନ୍ତି ତାଙ୍କଠାରୁ କେତେ ଭରସା ସମର୍ଥନ ଆଶା କରିଛନ୍ତି, ଆଉ ସେସବୁ ପୂରଣ କରିବା ଦିଗରେ କେତେ ଦୂର ସମର୍ଥ ହୋଇଛନ୍ତି। ଯଦି ନୁହେଁ, ତେବେ ସେ ମିତ୍ରତା ସ୍ଥାପନା କରିନାହାନ୍ତି। ତେଣୁ ଦେଖି ଚାହିଁକି ସତର୍କ ହେଇଯାଆନ୍ତୁ। କେତେକ ସାବଧାନତା: ଅର୍ଥ ଦେଣନେଣ ବ୍ୟାପାରରେ ଯଥାସମ୍ଭବ ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥ କହିଲେ ଟଙ୍କା ପଇସା ଦେଣନେଣ ବେପାରରେ ଯଥାସମ୍ଭବ ସତର୍କତା ଅବଲମ୍ବନ କରନ୍ତୁ। ମନରେ ସନ୍ଦେହ ଜାତ ହେଲେ କୌଣସି ପ୍ରକାର ଆଶଙ୍କାଜନିତ ପଦକ୍ଷେପ ନେବା ଉଚିତ। ଯଦି ମନରେ କିଛି ସନ୍ଦେହ ଜାତ ହେଉଛି, କୌଣସି ପ୍ରକାର ଆଶଙ୍କାଜନିତ ପଦକ୍ଷେପ ନିଅନ୍ତୁ। କୌଣସି ଅଜଣା ଦୂର ଦୂରାନ୍ତର ସ୍ଥାନକୁ ତାଙ୍କ ସହିତ ଯିବା ସମୀଚୀନ ମନେ ହୁଏନା। ଯଦି କିଛି ଗୋଟେ ଅଧିକ ବାଟକୁ ଯିବାର ଅଛି, ତାହେଲେ ସେମିତି କରନ୍ତୁନି। ନିଜର ଗାଡ଼ି, ସାଇକେଲ, ଘରକରଣା ମୂଲ୍ୟବାନ ଦ୍ରବ୍ୟ କିମ୍ବା ବ୍ୟବହୃତ ଅନନ୍ୟ ଆସବାବପତ୍ର ଦେବା ନିରାପଦ ନୁହେଁ। ଯଦି ସେଇଭଳି ଲୋକ ଜାଣୁଛନ୍ତି, ତାଙ୍କୁ ଗାଡ଼ି, ସାଇକେଲ କିମ୍ବା ଘରକରଣା ଜିନିଷ, ମୂଲ୍ୟବାନ ଦ୍ରବ୍ୟ କିମ୍ବା ମାନେ କିମ୍ବା ବ୍ୟବହୃତ ଅନ୍ୟାନ୍ୟ ଆସବାବପତ୍ର ଦେବା ମଧ୍ୟ ନିରାପଦ ନୁହେଁ। ସର୍ବୋପରି ପ୍ରଥମେ ବିଚାର, ସିଦ୍ଧାନ୍ତ, ବିଶ୍ୱାସ, ଶେଷରେ ନିଷ୍ପତ୍ତି ନେଇ ଟଙ୍କା ପଇସା କାରବାର କରନ୍ତୁ। ବିଚାର କରିବେ, ସିଦ୍ଧାନ୍ତ ନେବେ ଆଉ ବିଶ୍ୱାସ, ଶେଷରେ ନିଷ୍ପତ୍ତି ନେଇ ଟଙ୍କା ପଇସା କାରବାର କରନ୍ତୁ। ଫଳରେ ଠକାମିର ଶିକାର ହୋଇ ସର୍ବସ୍ୱାନ୍ତ ହେବ ନାହିଁ। ଯେମିତିକି ପଛରେ ଆପଣ ପସ୍ତେଇବେନି, ଯେମିତି ଠକାମିର ଶିକାର ହେଇକି ମାନେ ସର୍ବସ୍ୱାନ୍ତ ହରା ନହେବେ। ବିଷୟ ଏଇଠି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯାହା ଭିଡ଼ିଓ ପକାଇବେ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ନମସ୍କାର କରିଦିଅ। ନମସ୍କାର।